ଏଆଇସିସି ମୁଖ୍ୟାଳୟରୁ ଆପଣ ଚିତ୍ର ଦେଖୁଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ପାର୍ଥିବ ଶରୀର ପହଞ୍ଚିଛି ଏଆଇସିସି ମୁଖ୍ୟାଳୟରେ। ସୋନିଆ ଗାନ୍ଧୀ ଶେଷ ଦର୍ଶନ କରୁଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଉପସ୍ଥିତ ରହି ମନମୋହନ ସିଂଙ୍କୁ ଶେଷ ଦର୍ଶନ କରୁଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ପାଖାପାଖି ଏକ ଘଣ୍ଟା ପର୍ଯ୍ୟନ୍ତ କଂଗ୍ରେସ ମୁଖ୍ୟାଳୟରେ ରହିବ ସ୍ୱର୍ଗତ ମନମୋହନ ସିଂଙ୍କର ପାର୍ଥିବ ଶରୀର। ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଡକ୍ଟର ମନମୋହନ ସିଂଙ୍କର ଶେଷ ଦର୍ଶନ କରୁଛନ୍ତି, ଅନ୍ତିମ ଦର୍ଶନ। ବିରୋଧୀ ଦଳ ନେତା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମନମୋହନ ସିଂଙ୍କର ଶେଷ ଦର୍ଶନ କରୁଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। କଂଗ୍ରେସ ମୁଖ୍ୟାଳୟରୁ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଅନ୍ତିମ ବିଦାୟ ଦିଆଯାଉଛି ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ। ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ବର୍ତ୍ତମାନ ସମୟରେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଅନ୍ତିମ ଦର୍ଶନ କରିବା ସହ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। 92 ବର୍ଷରେ ଗୁରୁବାର ରାତିରେ ପ୍ରାଣ ହରାଇଥିଲେ ମନମୋହନ ସିଂ। ପ୍ରିୟ ଜନନେତାଙ୍କୁ ଦେଶବାସୀ ଝୁରୁଛନ୍ତି। ଗାଁଠୁ ସହର ଯାଏ ସବୁଠି ଶୋକ ପାଳନ କରାଯାଇଛି। ଡକ୍ଟର ମନମୋହନ ସିଂଙ୍କର ତ୍ୟାଗକୁ ସମସ୍ତେ ମନେ ପକାଉଛନ୍ତି। ତାଙ୍କ ପରଲୋକରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ମଧ୍ୟ ଘୋଷଣା କରାଯାଇଛି। ଜାତୀୟ ପତାକାକୁ ଅର୍ଦ୍ଧନମିତ ରଖାଯାଇଛି। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ଆଜି ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଡକ୍ଟର ମନମୋହନ ସିଂଙ୍କର ଶେଷକୃତ୍ୟ କରାଯିବ। ବାସଭବନରୁ କଂଗ୍ରେସ ମୁଖ୍ୟାଳୟକୁ ଅଣାଯାଇଛି ପାର୍ଥିବ ଶରୀର। ଦଳର ବରିଷ୍ଠ ନେତା କର୍ମୀମାନେ ଡକ୍ଟର ମନମୋହନ ସିଂଙ୍କର ଅନ୍ତିମ ଦର୍ଶନ କରୁଛନ୍ତି, ଶେଷ ବିଦାୟ ଜଣାଉଛନ୍ତି। ଆଉ କିଛି ସମୟ ପରେ ଏଆଇସିସି କାର୍ଯ୍ୟାଳୟରୁ ନିଗମବୋଧ ଶ୍ମଶାନ
कही है कि जब तक बिहार में भाजपा की सरकार नहीं बनेगी, अटल जी की आत्मा को शांति नहीं मिलेगी सर।
वो लोग जाने, हम क्या जाने।
ଆରଜେଡି ସୁପ୍ରିମୋ ଲାଲୁ ଯାଦବ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା ଅନ୍ତିମ ଦର୍ଶନ କରୁଛନ୍ତି। ଏଆଇସିସି କାର୍ଯ୍ୟାଳୟରୁ ଆପଣ ଚିତ୍ର ଦେଖୁଛନ୍ତି। ଡକ୍ଟର ମନମୋହନ ସିଂଙ୍କର ଶେଷ ଦର୍ଶନ କରୁଛନ୍ତି କଂଗ୍ରେସର ବରିଷ୍ଠ ନେତା ଓ କର୍ମୀ। ଆଉ କିଛି ସମୟ ପରେ ଏଆଇସିସି କାର୍ଯ୍ୟାଳୟରୁ ଅନ୍ତିମ ଯାତ୍ରା ବାହାରିବ ନିଗମବୋଧ ଶ୍ମଶାନ ଅଭିମୁଖେ, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଅନେକ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିବେ, ଶେଷ ଦର୍ଶନ କରିବେ, ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ପୁରା ବିଶ୍ୱରୁ ଆସିଛି ଶୋକ ବାର୍ତ୍ତା। ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ବିଶ୍ୱର ସବୁ ନେତା। ପୁରା ଦେଶର ସମୟକୁ ବଦଳାଇ ଦେଇଥିଲା ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ଦୂରଦୃଷ୍ଟିକୋଣ। ଦେଶର ପରିବର୍ତ୍ତନ ସମୟରେ ତାଙ୍କ ଭଳି ଜଣେ ବିଦ୍ୱାନଙ୍କର ନେତୃତ୍ୱ ମିଳିଥିଲା ଦେଶକୁ। 2004ରୁ 2014 ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ରହିଥିଲେ ଡକ୍ଟର ମନମୋହନ ସିଂ। ଦେଶର ଜଟିଳ ସ୍ଥିତିରେ ପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ ଭଳି ଗୁରୁ ଦାୟିତ୍ୱ ତୁଲାଇଥିଲେ ଏହି ଅର୍ଥଶାସ୍ତ୍ରୀ। ଜ୍ଞାନ ଆତ୍ମବିଶ୍ୱାସର ସହ ପରିବର୍ତ୍ତନର ଆହ୍ୱାନକୁ ସାମ୍ନା କରିବାରେ ସଫଳ ହୋଇଥିଲେ। ପୂର୍ଣ୍ଣ ରାଷ୍ଟ୍ରୀୟ ସମ୍ମାନ ସହ ଶେଷକୃତ୍ୟ ସମ୍ପନ୍ନ ହେବ। ଆଉ କିଛି ସମୟ ପରେ ଏଆଇସିସି ମୁଖ୍ୟାଳୟରୁ ଶ୍ମଶାନ ପର୍ଯ୍ୟନ୍ତ ମନମୋହନ ସିଂଙ୍କର ଅନ୍ତିମ ଯାତ୍ରା ଆରମ୍ଭ ହେବ। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ବାସଭବନରେ ଗତକାଲି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ସମେତ ବହୁ ନେତା ତାଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏଆଇସିସି କାର୍ଯ୍ୟାଳୟରୁ ଆପଣ ଚିତ୍ର ଦେଖୁଛନ୍ତି। କଂଗ୍ରେସର ବରିଷ୍ଠ ନେତା କର୍ମୀମାନେ ଅନ୍ତିମ ଦର୍ଶନ କରୁଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ। କେବଳ ଭାରତ ନୁହେଁ, ପୁରା ବିଶ୍ୱ ମନମୋହନ ସିଂଙ୍କ ପାଇଁ ସାରା ବିଶ୍ୱରୁ ଶ୍ରଦ୍ଧାଞ୍ଜଳି। ମନମୋହନ ସିଂଙ୍କ ବିୟୋଗରେ ବିଶ୍ୱ ନେତାମାନେ ବି ଶୋକ ବାର୍ତ୍ତା ଦେଇଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଜାପାନ ପ୍ରଧାନମନ୍ତ୍ରୀ ସିଗେରୁ ଇସିବା ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ, ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ମାଓ ନିଙ୍ଗ, ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ହମିଦ କରଜାଇ ମଧ୍ୟ ମନମୋହନ ସିଂଙ୍କ ବିୟୋଗରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। 92 ବର୍ଷ ବୟସରେ ମନମୋହନ ସିଂଙ୍କର ପରଲୋକ ହୋଇଛି। ଅର୍ଥନୀତିରେ ଗଭୀର ଛାପ ଛାଡ଼ି ଯାଇଛନ୍ତି ଡକ୍ଟର ମନମୋହନ ସିଂ। ଭାରତର ଜଣେ ଅତି ବିଶିଷ୍ଟ ନେତାଙ୍କ ପରଲୋକରେ ଶୋକ ବ୍ୟକ୍ତ କରୁଛି ପୁରା ଦେଶ। ମନମୋହନ ସିଂ ଏକ ସାଧାରଣ ପରିବାରରୁ ଆସି ଜଣେ ସମ୍ମାନଜନକ ଅର୍ଥନୀତିଜ୍ଞ ହୋଇଥିଲେ। ଦେଶର ଅର୍ଥମନ୍ତ୍ରୀ ସମେତ ସରକାରଙ୍କ ବିଭିନ୍ନ ପଦପଦବୀରେ ସେ କାର୍ଯ୍ୟ କରିଛନ୍ତି। ଦେଶର ଆର୍ଥିକ ନୀତି ଉପରେ ସେ ଗଭୀର ଛାପ ଛାଡ଼ି ଯାଇଛନ୍ତି। ସଂସଦରେ ତାଙ୍କର ଭାଷଣ ଅତ୍ୟନ୍ତ ଅନ୍ତର୍ଦୃଷ୍ଟି ସମ୍ପନ୍ନ ରହିଥିଲା। ପ୍ରଧାନମନ୍ତ୍ରୀ ଭାବେ ଲୋକଙ୍କ ଜୀବନରେ ଉନ୍ନତି ଆଣିବା ପାଇଁ ବ୍ୟାପକ ଉଦ୍ୟମ କରିଥିଲେ। ମନମୋହନ ସିଂଙ୍କ ବିୟୋଗରେ କେନ୍ଦ୍ର ସରକାର 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। ଶାନ୍ତ ଓ ସମର୍ପିତ ନେତୃତ୍ୱର ବଡ଼ ଚେହେରା ଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ଦୁଇ ଦୁଇ ଥର ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। 2004, 2009, 2004ରୁ 2014 ପର୍ଯ୍ୟନ୍ତ ଦେଶର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ ମନମୋହନ ସିଂ। ଉଦାରୀକରଣର ସ୍ଥପତି ବୋଲି କୁହାଯାଉଥିଲା। ଦିଲ୍ଲୀ ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଗୁରୁବାର ଦିନ। ଆମେରିକା ସହ ଆଣବିକ ଚୁକ୍ତି କରି ଚର୍ଚ୍ଚାରେ ରହିଥିଲେ ମନମୋହନ ସିଂ। ଭାରତରେ ଆର୍ଥିକ ସଂସ୍କରଣ ପ୍ରମୁଖ ବିନ୍ଧାଣୀ, ବିଶିଷ୍ଟ ଅର୍ଥନୀତିଜ୍ଞ, ବରିଷ୍ଠ କଂଗ୍ରେସ ନେତା ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ପରଲୋକରେ ପୁରା ଦେଶରୁ ଆସିଛି ଶୋକବାର୍ତ୍ତା।